ପରେ ଇଶାନ କିଶନ ଏହି ଖେଳାଳିଙ୍କ କ୍ୟାରିୟର ପାଇଁ ବିପଦ ହୋଇଗଲେ। ସମଗ୍ର ନ୍ୟୁଜିଲାଣ୍ଡ ସିରିଜ ବେଞ୍ଚରେ ବସିବାକୁ ପଡ଼ିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ ବିଶିଷ୍ଟ ODI ସିରିଜର ଦ୍ୱିତୀୟ ମ୍ୟାଚ 21 ଜାନୁଆରୀରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ଜଣେ ଖେଳାଳିଙ୍କ ପାଇଁ 11 ଖେଳାଳିରେ ସ୍ଥାନ ପାଇବା କଷ୍ଟସାଧ୍ୟ ମନେହୁଏ। ରିଷଭ ପନ୍ତ ଏବଂ ଇଶାନ କିଶାନଙ୍କ ଭଳି ଶକ୍ତିଶାଳୀ ଖେଳାଳିଙ୍କ ଯୋଗୁଁ ଏହି ଖେଳାଳି କ୍ରମାଗତ ଭାବରେ ଦଳରେ ନିଜର ସ୍ଥାନ ସୃଷ୍ଟି କରିବାରେ ବିଫଳ ହେଉଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ODI ସିରିଜର ପ୍ରଥମ ମ୍ୟାଚରେ ଇଶାନ କିଶନ ୱିକେଟ କିପର ଭାବରେ ଦଳରେ ସାମିଲ ହୋଇଥିଲେ। ଦ୍ୱିତୀୟ ମ୍ୟାଚରେ ଇଶାନ କିଶନ ମଧ୍ୟ ଖେଳିବେ ବୋଲି ବିଶ୍ୱାସ କରାଯାଏ, ଯେଉଁଥିପାଇଁ ଯୁବ ୱିକେଟ କିପର ବ୍ୟାଟ୍ସମ୍ୟାନ KS ଭରତଙ୍କ ମଧ୍ୟ ଏହି ମ୍ୟାଚ ଖେଳିବା ପ୍ରାୟ ଅସମ୍ଭବ। ଆସନ୍ତୁ ଆପଣଙ୍କୁ କହିବା ଯେ KS ଭରତଙ୍କୁ ପ୍ରଥମ ଥର ପାଇଁ ଭାରତର ODI ଦଳରେ ସାମିଲ କରାଯାଇଛି। ଏହା ପୂର୍ବରୁ KS Bharat କେବଳ ଟେଷ୍ଟ ଦଳରେ ନିଜର ସ୍ଥାନ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଟେଷ୍ଟ କ୍ରିକେଟରେ ରିଷଭ ପନ୍ତଙ୍କ ଉଜ୍ଜଳ ଖେଳ ଯୋଗୁଁ KS Bharat ଏପର୍ଯ୍ୟନ୍ତ ତାଙ୍କର ଡେବ୍ୟୁ ମ୍ୟାଚ ଖେଳିବାକୁ ସକ୍ଷମ ହୋଇନାହାନ୍ତି।